ଭାରତର ନି ଷ୍ଟ୍ରାଇକର ହିସାବେ ଜନାଶୁନା ନୂଆପଡାର ସଚିନ ବେହେରା, ଯିଏକି ଗୋଟେ ନୂଆ ରେକର୍ଡ କରିଛନ୍ ଆର୍ ତାଙ୍କର ନୂଆ ରେକର୍ଡ ଲାଗି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ଜାଗା ପାଇଛନ୍। ତ ସେ ଯେ ନୂଆ ରେକର୍ଡ କରିଛନ୍, ସବୁନୁ ଜରୁରୀ କଥା ହେଲା ଯେ ସେ ରେକର୍ଡଟା ଆଘନୁ ପାକିସ୍ତାନର ରସିଦଙ୍କର ନାଁନେ ଥିଲା, ତାକେ ଭାଙ୍ଗିଛନ୍ ସଚିନ। ତ ତାଙ୍କର ସାଙ୍ଗେ କଥା ଲାଗମା ଆଜି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସଚିନ, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ଜୁହାର।
ଜାନବାର କେ ଚାହିଁମି ଯେ ଇ ଯେନ୍ ରେକର୍ଡ କରିଛନ୍, ଆପଣ ଆଗନୁ ବି ରେକର୍ଡ କରିଥିଲେ ନି ଷ୍ଟ୍ରାଇକର ହିସାବେ, ଆପଣଙ୍କୁ ଭାରତର ନି ଷ୍ଟ୍ରାଇକର କୁହାଯାଏସି। ତ କେନ୍ତେ କରି ଇଟା କରିଥିଲେ ଆପଣ, କେବେନୁ ଷ୍ଟାର୍ଟ କରିଥିଲେ, କାହାକେ ଦେଖିକିରି ଶିଖିଥିଲେ, ଆଉ ଏଇ ଯେ ନୂଆ ରେକର୍ଡ କରିଛନ୍ ଇତାର ବାବଦେ ଟିକେ କହିବେ।
ମୁଇଁ ସଚିନ ବେହେରା, ମୁଇଁ ଲରକାଗାଁ, ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ମୁଇଁ ଯେନ୍ ଏବେ ରେକର୍ଡ଼ କରିଛେଁ, ସେ ରେକର୍ଡ଼ ନାଁ ହଉଛେ most full contact knee strike using auto reflex in 1 minute wearing 5 kg ankle weight। 5 5 kg ଦୁଇଟା ଗୋଡ଼େ ବାନ୍ଧିକି ମୁଇଁ ନି ଷ୍ଟ୍ରାଇକ୍ କରିଥିଲି। ସେ ରେକର୍ଡ଼ ଆଗରୁ ମହମ୍ମଦ ରସିଦଙ୍କ ନାଁରେ ଥିଲା, ପାକିସ୍ତାନ ଯିଏ, ତାଙ୍କ ରେକର୍ଡ଼ ଥିଲା 100, ଆଉ ମୁଇଁ ନୂଆ ରେକର୍ଡ଼ କଲି, 104 ଥର ନି ଷ୍ଟ୍ରାଇକ୍ କଲି, ଓଡ଼ିଶା ନାଁ ସାଙ୍ଗେ ସାଙ୍ଗେ ଭାରତର ନାଁ କଲି। ସେଟା ମୁଇଁ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ରେକର୍ଡ଼ କଲି।
ସଚିନ, ଜାନବାର କେ ଚାହିଁମି ଯେ ଆପଣ ନୂଆପଡ଼ାରୁ ଆସୁଛନ୍, ତ ଆମର ଆଡ଼େ ଯଦି ଦେଖମା ବେଲେ କେନ୍ସି ବି ଖେଲ ଲାଗି ଆପଣଙ୍କୁ କାଣା ଲାଗ୍ସି, ସେ ପ୍ରକାର ଭିତ୍ତିଭୂମି ମିଲି ପାରୁଛେ କାହିଁକି? ଇହାଦେ ଯଦି ଦେଖମା ଖେଲରେ ସରକାର ବି ବହୁତ ପଦକ୍ଷେପ ନଉଛନ୍, ଯେନ୍ତା ଖେଳାଳି ମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। ଯଦି ଭୁବନେଶ୍ୱରରେ ଦେଖମା କଳିଙ୍ଗ ଷ୍ଟାଡିୟମ ହେଲାନ, କିନ୍ତୁ କେନେ ନା କେନେ ଆଜି ବି ଯଦି ଦେଖମା ବେଲେ ବାପା ମା ମାନେ କେନ୍ସି ବି ଗୋଟେ ଖେଲ ଲାଗି ନିଜର ପୁଅ ଝିଙ୍କୁ ତହକାବାର ଲାଗି ସେ ପ୍ରକାର ସେ ବିଶ୍ୱାସ ଇହାଦେ ବି କେନେ ନା କେନେ ଦେଖବାର୍ କେ ନାଇଁ ମିଲି। ତ ଆପଣ କେନ୍ତା କାହାକେ ଦେଖିକିରି ଶିଖିଲେ, ଆପଣଙ୍କର ଇନ୍ସପିରେସନ୍ କିଏ, କାଣା କହିବେ?
ମୁଇଁ ତ ବହୁତ ସଫର କରିଛେଁ। ଆମର୍ ନୂଆପଡ଼ା ଗୋଟେ ଏନ୍ତା ଏରିଆ କି ଯେମିତି ଆମର୍ ସ୍ପୋର୍ଟସର ଟୋଟାଲି କିଛି ବି ନାହିଁ, ମାନେ କିଛି ବି ନାହିଁ କହିଲେ ଚଲେ। ବହୁତ ଦୁଃଖର କଥା ବି, ଏବେ ବି ଡେଭଲପ୍ ନାଇଁ ହେବାର୍ ତାଲ୍। ବଟ୍ ମୁଇଁ ଭୁବନେଶ୍ୱରରେ ରହୁଛେଁ, ତ ସବୁବେଲେ ଟିକେ ସପୋର୍ଟ ମିଲୁଛେ ଇନେ। ଆମର୍ ସତ୍ୟପ୍ରିତ ପ୍ରଧାନ ଯେ ମୁଇଁ ପହିଲା ହାଇଟେକ୍ କରି କରି ମେଡ଼ିକାଲ କଲେଜ ଯେତେବେଲେ ମୁଇଁ ଫିଜିଓଥେରାପି ଲାଗି ଆସିଲି, ସେନେ ପଢ଼ୁଛେଁ ମୁଇଁ, ତ ସେନୁ ମୋର୍ ତାଙ୍କେ ମିଟ୍ କରିଥିଲି। ତାପରେ ମୁଇଁ ଯେତେବେଳେ ଜାଣିଲି କି ସେ ଆଗରୁ ଗିନିଜ୍ ରେକର୍ଡ଼ କରିଥିଲେ ପଞ୍ଚରେ, ତ ତାପରନୁ ମୋତେ ସେ ରନିଂ କୋଚିଂ କରବାର୍ ଲାଗି କହିଲି। ସେ ଟାଇମ୍ରେ ମୁଇଁ ରନିଂ ସ୍ପିଡ଼ ବହୁତ ମାନେ ଦୌଡ଼ୁଥିଲି, ଆଉ ସେନେ ମାନେ କଣ୍ଟିନ୍ୟୁ ଚାଲି ଯାଇଥିଲା। ପିଲାମାନେ କହୁଥିଲେ କି ବହୁତ ସ୍ପିଡ଼ ଦୌଡ଼ୁଛି ବୋଲିକରି। ତାପରେ ପରେ ସେ ବି ବହୁତ ଫେମସ୍ ଥିଲେ ଆମର୍ ସତ୍ୟପ୍ରିତ ପ୍ରଧାନ, ତାଙ୍କେ ଫିଜିଓଥେରାପି ଡେରେ ମୁଇଁ ମିଟ୍ କରିଥିଲି। ତାପରେ ପରେ ତାଙ୍କରନୁ ମୁଇଁ ରନିଂ କୋଚିଂ ନେଲି। ତାପରେ ପରେ ସତ୍ୟ ଦାଇ କହିଲି କି ମୁଇଁ ଗୋଟେ ରେକର୍ଡ଼ କରବି। ତାପରେ ମୋତେ କହିଲେ କି ରେକର୍ଡ଼ ଗୁଗଲରେ ଆମର ମାନେ ଗିନିଜ୍ ବୁକ୍ ଗୋଟେ ରେକର୍ଡ଼ ଗୋଟେ ଚୁଜ୍ କରାଯାଏସି, ମାନେ ରେକର୍ଡ଼ ଗୋଟେ ଟାଇଟେଲ୍ ଗୋଟେ ଆମେ ଚୁଜ୍ କରାଯାଏସି। ଚୁଜ୍ କରିସାରିଲା ପରେ ଆମେ ରେକର୍ଡ଼ ପଠାମୁ, ଏପ୍ରୁଭ୍ ହେଇସାରିଲା ପରେ ଆମେ ଗୋଟେ ଜାଗାରେ ରେକର୍ଡ଼ ଆଟେମ୍ପ କରସୁଁ। ତ ପହିଲା ମୁଇଁ ଗୋଟେ ନି ଷ୍ଟ୍ରାଇକ୍ ବାଛିଲି, କାଏଁ କି ମୁଁ ରନିଂ କରୁଥିଲି, ତ ମୋର୍ ଲେଗ୍ ମୁଭମେଣ୍ଟ ସ୍ପିଡ଼ ହେଉଥିଲା, ତ ମୋତେ ଜଲ୍ଦି ବହୁତ ସ୍ପିଡ଼ଲି ମୁଭମେଣ୍ଟ ହେଉଥିଲା। ତ ମୁଇଁ ଗିନିଜ୍ ବୁକ୍ରେ ନି ଷ୍ଟ୍ରାଇକ୍ରେ ପକାଲି, ଆଉ କଣ୍ଟିନ୍ୟୁ ସେ ରେକର୍ଡ଼ 2019 ମାର୍ଚ୍ଚ 10 ତାରିଖ ଦିନ ରେକର୍ଡ଼ ପକେଇକି ମୁଇଁ ନୂଆ ରେକର୍ଡ଼ ମାନେ କଲି। ଆମର୍ ଜୟନ୍ତ ରେଡ୍ଡି ଯେ ପ୍ରିଭିୟସଲି 115 କରିଥିଲେ, ମୁଇଁ 137 ନି ଷ୍ଟ୍ରାଇକ୍ କଲି ଆଉ ଆମ ଇଣ୍ଡିଆ ନାଁରେ କଲି। ସେଇଟା ହେଉଛି ମୋ ଫାର୍ଷ୍ଟ ଗିନିଜ୍ ରେକର୍ଡ଼।
ତ ସଚିନ, ମୋର ଇହାଦେ ଆପଣଙ୍କୁ ପ୍ରଶ୍ନ ଯେ ଇ ଯେନ୍ ନି ଷ୍ଟ୍ରାଇକ୍, ମାନେ ଆମେ ଟାଇକୋଣ୍ଡୋ ବାବଦ ଶୁଣୁଛୁ, କରାଟେ, ତ ଇଟା କାଣା ଏ? ମାନେ ନି ଷ୍ଟ୍ରାଇକ୍ଟା ଯେନ୍ଟା ଇଟା କାଣା ଏ? ଆଉ ଆପଣ ଯେତେବେଲେ ରେକର୍ଡ଼ର ଲାଗି କରୁଥିଲେ, ପ୍ରିପାରେସନ୍ କରୁଥିଲେ, ଦିନକୁ କେତେ ଘଣ୍ଟା ପରିଶ୍ରମ କରବାର୍ କେ ପଡ଼୍ସି? କାରଣ ଆପଣ ଷ୍ଟୁଡେଣ୍ଟ ବି ପଢ଼ୁଛନ୍ ବି, ତ ଇତାକେ କେତେ ସମୟ ଦେସନ୍ ଆପଣ? କେନ୍ତା ହିସାବେ ଆପଣଙ୍କର ପୁରା ପ୍ରିପାରେସନ୍ଟା ରହିସି, ପ୍ରାକ୍ଟିସଟା ରହିସି?
ଆମର୍ ମୁଇଁ ଜଣେ ସ୍ପ୍ରିଣ୍ଟର ଜଣେ, 100 ମିଟର ସ୍ପ୍ରିଣ୍ଟର ଜଣେ। ତ ଆମର୍ ଟୋଟାଲ୍ ଗୋଟେ ଟାଇମ୍ ଟେବୁଲ୍ ଅଛି ଆମର୍ କି କେତେବେଲେ ଆମର ମର୍ଣ୍ଣିଂରୁ ଉଠିକରି ରନିଂ କରବାଟା, ତାପରେ ଏକ୍ସରସାଇଜ୍ କରବାଟା, ତାପରେ ସ୍କିପିଂ କରବାଟା, ତାର୍ ସାଙ୍ଗେ ଆମର୍ ଲେଗ୍ ମୁଭମେଣ୍ଟ କେନ୍ତା ସ୍ପିଡ଼ ହେବା। ତ ମୁଇଁ ନି ଷ୍ଟ୍ରାଇକ୍ ଲାଗି ଦିନକେ ମୁଇଁ କଲେଜ, ଆମର କଲେଜ ଟାଇମ୍ ଯେନ୍ଟା ଅଛେ, ତା ମୁଇଁ କଲେଜ ଟାଇମ୍ରେ କଲେଜ ଯାଉଥିଲି, ପାଠ ପଢ଼ା ଟାଇମ୍ରେ ପାଠ ପଢ଼ୁଥିଲି। ତାର୍ ସାଙ୍ଗେ ସାଙ୍ଗେ ରାତିରେ ଯେତେବେଳେ ଷ୍ଟାର୍ଟ କରବି, ରାତିରେ ମୁଇଁ ପ୍ରାକ୍ଟିସ୍ କରୁଥିଲି। କଲେଜରୁ ଆସିକରି ନି ଷ୍ଟ୍ରାଇକ୍ ଗୋଟେ ଆମର ପଞ୍ଚ ପ୍ୟାଡ୍ କିପର ଯିଏକି 5 ଫୁଟ 9 ଇଞ୍ଚର ଧରବା ଜଣେ, ଆଉ ଆମର ସାଙ୍ଗମାନେ ମୋତେ ହେଲ୍ପ କରୁଥିଲେ। ଗୋଟେ ଟାଇମ୍ କିପର ଧରବା, ଗୋଟେ ଭିଡ଼ିଓ ସ୍ଲୋ ମୋସନ୍ ଭିଡ଼ିଓ କରବା, ଆଉ ଗୋଟେ 1 2 3 ଷ୍ଟାର୍ଟ କରବା, ତାପରେ ମୁଇଁ ନେକ୍ସଟ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବି। ପୁରା ଲାଗୁଥିଲା 5-6 ଘଣ୍ଟା, ଆମେ ରାତି ରାତି 1-2 ବାଜି ଯାଉଥିଲା। ବହୁତ କଷ୍ଟ ଥିଲା ସେ ମୋମେଣ୍ଟଟା। ବହୁତ ରିଏଲାଇଜ୍ କରୁଛେ କି ବହୁତ ଖୁସି ଲାଗୁଛେ ଏବେ ରେକର୍ଡ଼ ହେଇଗଲା। ଆଉ ବହୁତ ଯେନ୍ ନେକ୍ସଟ ଷ୍ଟ୍ରାଇକ୍, ସେଟାକେ ଆମର ଗୋଟେ ନେକ୍ସଟ ଷ୍ଟ୍ରାଇକ୍ ମାନେ ହଉଛେ ହାଇ ନି, ଯୋଉଟାକି ଆମର ଗୋଟେ ରେକର୍ଡ଼ ଏଇଟା ନେକ୍ସଟ ଷ୍ଟ୍ରାଇକ୍ ଯେନ୍ଟା ମୁଇଁ ରେକର୍ଡ଼ କରୁଛେ ଏବେ।
ଯଦି ଦେଖମା ବୋଇଲେ ପାକିସ୍ତାନର ରସିଦଙ୍କ ନାନେ ଆଘନୁ ଇ ରେକର୍ଡଟା ଥିଲା। ଇହାଦେ ତ ଆପଣ ରେକର୍ଡ କରି ସାରିଛନ୍, କିନ୍ତୁ କେବେ ଭାବିଥିଲି କେଁ ଯେ ସେ ରେକର୍ଡ ଭାଙ୍ଗବେ ବୋଲିକରି? ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, କହୁଛନ୍ ଇହାଦେ ଯେ କଲେଜରୁ ଆସୁଥିଲେ, ତାରପରେ ରାତିରେ ପ୍ରାକ୍ଟିସ୍ କରୁଥିଲେ, ତ କେବେ ବି ଭାବିଥିଲେ କେଁ ଯେ ଇ ରେକର୍ଡ ଭାଙ୍ଗବେ ବୋଲିକରି?
ଭାଙ୍ଗବାର ତ ମାନେ ମୋର୍ ନର୍ମାଲ ଯେତେବେଳେ ନେକ୍ସଟ ଷ୍ଟ୍ରାଇକ୍ କରିଥିଲି, ଗୋଟେ ମାନେ ଅଲରେଡ଼ି ରେକର୍ଡ଼ ବ୍ରେକ୍ କରିଦେଇଥିଲି ନା, ତ 5-5 କେଜି ଏଙ୍କେଲ୍ ୱେଟ୍ ଯେନ୍ଟା ବାନ୍ଧି କରି କିକ୍ କରବାଟା, ସେଟା ବହୁତ ମାନେ ଡିଫିକଲ୍ଟ ଥିଲା। ଦୁଇଟା ଗୋଟେ 5-5 କେଜି, 10 କେଜି ୱେଟ୍ ହେଇଯାଉଥିଲା, ତ ପ୍ରାକ୍ଟିସ୍ ଲାଗି ଟିକେ ଡିଫିକଲ୍ଟ ହଉଥିଲା। ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ ମୋର ରେକର୍ଡ଼ ମାନେ ବ୍ରେକ୍ ହେଇନଥିଲା। ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କଲି, ତାପରେ ନିଜର ରନିଂ ଲାଗି ବି ଟିକେ ଫୋକସ୍ କଲି। ତାପରେ ପ୍ରାକ୍ଟିସ୍ କରୁ କରୁ ବ୍ରେକ୍ ହେଲା ରେକର୍ଡ଼। ତାପରେ ମୁଇଁ ରେକର୍ଡ଼ ଏଲିଜିବୁଲ୍ ନିଜକେ ଭାବିଲି ଆଉ ରେକର୍ଡ଼ ପଠାଲି, ଗିନିଜ୍ ବୁକ୍ରେ ଆପ୍ଲାଏ କଲି। ତାପରେ ମୁଇଁ ଗୋଟେ ଜାଗାରେ ଆଟେମ୍ପ୍ଟ କଲି ଆଉ ସକ୍ସେସଫୁଲି ବ୍ରେକ୍ କଲି ଏବେ।
ଆପଣ ନି ଷ୍ଟ୍ରାଇକର ହିସାବେ ଜନାଶୁନା, କିନ୍ତୁ ଆମେ ଯାହା ଜାନିଛୁ ଆପଣଙ୍କର ବାବଦେ ଯେ ଆପଣ ଭଲ ଦୌଡ଼ିସନ୍ ବି, ତ ଆଗକେ ଆପଣଙ୍କର ଲକ୍ଷ୍ୟ କାଣା ରହିଛି?
ମୁଇଁ 100 ମିଟର ସ୍ପ୍ରିଣ୍ଟର ଜଣେ, ତ ମୋର୍ ମେନ୍ ଫୋକସ୍ ହଉଛେ ନ୍ୟାସନାଲ୍ ରେକର୍ଡ଼ କାଟବି ଆଉ ଆଗକେ ଅଲମ୍ପିକ୍ରେ ପାର୍ଟିସିପେଟ୍ କରବି। ତାର୍ ସାଙ୍ଗେ ସାଙ୍ଗେ ଯିଏ ବି ଗିନିଜ୍ ବୁକ୍ ରେକର୍ଡ଼ କରବାକେ ଚାହୁଁଛନ୍, ମୋତେ କଣ୍ଟାକ୍ଟ କରବେ କି ମୁଇଁ ତାକେ ହେଲ୍ପ କରବି, ଆଗକେ ଗୋଟେ ବିଶ୍ୱ ରେକର୍ଡ଼ ହୋଲ୍ଡର ବନାବି। ଆମର୍ ଯିଏ ବି ମାନେ ଆମର୍ ନୂଆପଡ଼ା ଅଞ୍ଚଳ ପିଲାମାନେ ଯିଏକି ସ୍କୋପ୍ ନେଇ ପାଇବାର୍ ଟୋଟାଲି, ସେମାନେ ମୋତେ ବି କଣ୍ଟାକ୍ଟ କରିପାରିବେ, ମୁଇଁ ନିଶ୍ଚୟ ତାଙ୍କେ ହେଲ୍ପ କରିବି।
ଆପଣ ଅଲିମ୍ପିକ୍ ଲାଗି ସପନ ଦେଖୁଛନ୍, ତ ସେଥିର୍ ଲାଗି ଆପଣ ନିଜେ ବି ଜାନିଛନ୍ ଯେ ସେଟା କାଣା ଏ, କେତେ ମେହନତ କରବାର୍ କେ ପଡ଼୍ସି, କେତେ ପରିଶ୍ରମ କଲେ ଯେ ସେତେ ଦୂର ତକ୍ ପହଞ୍ଚି ଆସି ଆଉ ସେନେ ମେଡାଲଟେ ଜିତବାରଟା ନିଜର ଦେଶର ଲାଗି ହୁଏତ କାହାର ମାନେ ସେନୁ ଆର୍ ଭଲ କଥା କିଛି ନାଇଁ ହେଇପାରେ, କିନ୍ତୁ ସେ ପ୍ରକାର ପରିଶ୍ରମ ବି ଦରକାର। ତ ଆପଣ ସେନ୍ତା ହିସାବରେ ନିଜକେ ପ୍ରିପେୟାର କରୁଛନ୍ କେଁ?
ବହୁତ ପରିଶ୍ରମ କରୁଛେଁ ଏବେ। ଏବେ ମୋର୍ ମେଡ଼ିକାଲ ଏବେ କଣ୍ଟିନ୍ୟୁ ଚାଲିଛେ, ଏବେ ସରିଯିବ ଇଣ୍ଟର୍ନସିପ୍, ତ ତାପରେ ମୁଇଁ ପୁରା ଫୋକସ୍ କରିବି। ଆଉ ବହୁତ କମ୍ ଏଜ୍ରେ ମୁଇଁ ଏତେ ଜିନିଷ୍ ଲାଇଫ୍ରେ ଭାବୁଛେଁ କି ଏଚିଭ୍ କରିଛେଁ, ବଟ୍ ଆହୁରି ବି ଏଚିଭ୍ କରବାକେ ଟ୍ରାଏ କରୁଛେଁ। ଆଉ ପ୍ରାକ୍ଟିସ୍, ଅଲମ୍ପିକ୍ ପ୍ରାକ୍ଟିସ୍ ଲାଗି ବହୁତ ପ୍ରାକ୍ଟିସ୍ କରିବି ଏବେ, ଆଉ ଆଗକେ ଯେନ୍ତା କରିବି ଅଲମ୍ପିକ୍ ଗୋଲ୍ଡ ପାଇବି, ସେଟା ମୋର୍ ସ୍ୱପ୍ନ।
ନି ଷ୍ଟ୍ରାଇକ୍ ଇତାର ବାବଦେ କେତେ ଲୋକ ଜାନିଛନ୍? ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କଥା ଯଦି ଦେଖମା, ନୂଆପଡ଼ା ଅଞ୍ଚଳର କଥା ଦେଖମା ବୋଲେ କେତେ ଜଣ ଜାନିଛନ୍? ଆଉ ଯଦି କିଏ ଜାନବାର୍ କେ ଚାହେବା, ସେ ପ୍ରକାର ସେନେ ସୁବିଧା ମିଲୁଛେ କେଁ ଯେ ସେ ଆଗକେ ବଢ଼ବାର୍ ଲାଗି ଚାହିଁଲେ ସେ ପ୍ରକାର ଟ୍ୟାଲେଣ୍ଟ ଯଦି ଆପଣଙ୍କର ବାଗିର ସେନେ କିଏ ଥିବା? କାରଣ ଆପଣ ଚେଷ୍ଟା କଲେ, ସଂଘର୍ଷ କଲେ, ଏତେ ଦୂର ଆଗକେ ଆସିଲେ, ତ ସେମାନଙ୍କର ଲାଗି କାଣା କହିବାର କେ ଚାହିଁବେ?
ମୁଇଁ ଯେନ୍ତା ଏବେ ରେକର୍ଡ଼ ଲାଗି କରିଛେଁ, ମୁଇଁ କେତେ ସଫର ନେଇ ହେଇଛେଁ, ସେନ୍ତା ଅଲଗା ପିଲା ସଫର ନେଇ ହଉ, ମୁଇଁ ସେଟା ଚାହିଁବି। କାଏଁ ଯେ କି ସେନେ ବହୁତ ହି ଟୋଟାଲି ସ୍କୋପ୍ ହିଁ ନାହିଁ। ତ ଯିଏ ବି ମୋତେ କଣ୍ଟାକ୍ଟ କରବାକେ ଚାହିଁବେ, ମୋତେ କଣ୍ଟାକ୍ଟ କରନ୍, ମୁଇଁ ତାକେ ହେଲ୍ପ କରବି କି ନେକ୍ସଟ ଷ୍ଟ୍ରାଇକ୍ ବାବଦରେ ଯାହା ବି ଅଛେ କି ଅଲଗା ଯିଏ ବି ରେକର୍ଡ଼ ଯାହା ବି କରବା, ନିଶ୍ଚୟ ତ ହେଲ୍ପ କରିବି, ତାକେ ଗୋଟେ ଗିନିଜ୍ ରେକର୍ଡ଼ ହୋଲ୍ଡର ବନାବି।
ସଚିନ, ଆପଣ ଅଲିମ୍ପିକ୍ ଲାଗି ବି ସପନ ଦେଖିଛନ୍, ନିହାତି ଭାବେ ଆମର ଆଡ଼ୁ ତ ଶୁଭେଚ୍ଛା ଆପଣଙ୍କର ଲାଗି ରହିବା ଏକା। କିନ୍ତୁ ଇ ଯେନ୍ ରେକର୍ଡ କରିଛନ୍, ହେତ୍କି ମେହନତ କରିଛନ୍, କିନ୍ତୁ କିଏ କିଏ ଆପଣଙ୍କୁ ଏନ୍ତା ବି ଥିବେ ଯେନ୍ ମାନେ କି ଆପଣଙ୍କୁ ଉତ୍ସାହିତ କରୁଥିବେ, ତ କାହାଙ୍କୁ ଆପଣ ଧନ୍ୟବାଦ ଦେବାର ଲାଗି ଚାହିଁବେ?
ମୁଇଁ ସବୁବେଲେ ହାଇଟେକ୍ ତିରୁପତି ପାଣିଗ୍ରାହୀ ସାର୍, ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ ସବୁବେଲେ thank you ଜଣାବି। ତାର୍ ସାଙ୍ଗେ ସାଙ୍ଗେ ନବଜ୍ୟୋତି ଚେୟାରମ୍ୟାନ୍ ସାର୍ ଶାନ୍ତନୁ ମହାପାତ୍ରକୁ ଧନ୍ୟବାଦ ଜଣାବି। ଆଉ ତାର୍ ସାଙ୍ଗେ ମୋର୍ ବାପା ମାଆକେ ଧନ୍ୟବାଦ ଜଣାଉଛେ କି ସବୁବେଲେ ମୋତେ ରନିଂ କରବାର୍ ଲାଗି, ତାପରେ ପାଠ ପଢ଼ାବାର୍ ଲାଗି ମୋତେ ସବୁବେଲେ ହେଲ୍ପ କରି ଆସିଛନ୍। ଆଉ ଯିଏ ମାନେ ମୋତେ ଏବେ ରେକର୍ଡ଼ ଲାଗି ହେଲ୍ପ କରିଥିଲେ, ମୋ ସାଙ୍ଗମାନେ ଟାଇମିଂ ଯିଏ ଦେଖୁଥିଲେ, ତା ସାଙ୍ଗେ ସାଙ୍ଗେ ମୋତେ ଏବେ ଯେନ୍ ରେକର୍ଡ଼ ଲାଗି ସବୁବେଲେ ମୋତେ ଆଗକେ ବଢ଼ଉଛନ୍, ତାଙ୍କେ ବି ମୁଇଁ ଧନ୍ୟବାଦ ଜଣାଉଛେଁ।
ବହୁତ ବହୁତ ଧନ୍ୟବାଦ ସଚିନ। ଆପଣମାନେ ଶୁଣୁଥିଲେ ସଚିନ ବେହେରାଙ୍କୁ, ଯିଏକି ଭାରତର ନି ଷ୍ଟ୍ରାଇକର ହିସାବେ ଜଣାଶୁନା, ଗୋଟେ ଉତାରୁ ଗୋଟେ ରେକର୍ଡ ବି କରିଛନ୍। ଆର୍ ତାର ସାଙ୍ଗେ ଆଉ ଗୋଟେ କଥା ଯେନ୍ଟା ତାଙ୍କନୁ ଜଣା ପଡ଼ଲା ଯେ ସେ ଭଲ୍ ଦୌଡ଼ିସନ୍ ବି, ଆର୍ ଆଗକେ ନ୍ୟାସନାଲ୍ ଲେଭେଲରେ ଖେଲିକରି ଅଲିମ୍ପିକ୍ ଲାଗି ବି ସପନ ଦେଖୁଛନ୍, ଆର୍ ସେଥିର୍ ଲାଗି ବି ନିଜକେ ପ୍ରସ୍ତୁତ କରୁଛନ୍ ସଚିନ ବେହେରା। ଜୁହାର।